କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତର ଉତ୍ତର ବରକୋଳିଖଳା ଗ୍ରାମରେ ଏ ଅଷ୍ଟମ ପର ନାମଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ଆଜି ହେଉଛି ତାର ଆନନ୍ଦ ବଜାର ପ୍ରସାଦ ସେବନ ବ୍ୟବସ୍ଥା। ତେଣୁ ଦେଖନ୍ତୁ, ଏଇ ଯେଉଁ କର୍ମୀମାନେ କିଭଳି ଭାବରେ, ଆମର ଯେଉଁ ବନ୍ଧୁମାନେ, ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ସେମାନେ ଏ ଯେଉଁ ଅନ୍ନ ମହାପ୍ରସାଦ ପ୍ରସ୍ତୁତ ପାଇଁ ସେମାନେ ଲାଗି ପଡ଼ିଛନ୍ତି। ଏପଟେ ଦେଖନ୍ତୁ, ଏଇ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଏ ଯେଉଁ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ନିମନ୍ତେ ଯେଉଁ ମସଲା, ଏ ମସଲା ବାଟୁଛନ୍ତି। ତାପରେ ଏପଟେ ଏ ଯେଉଁ ହଣ୍ଡାରେ ଏଥିରେ କ'ଣ ହେବ? ଭାତ। ଏଥିରେ ଅନ୍ନ ପ୍ରସାଦ ପ୍ରସ୍ତୁତ ହେବ। ଏବଂ ଏଠି କ୍ଷୀରି ଦେଖନ୍ତୁ, କ୍ଷୀରି ପ୍ରସ୍ତୁତ ହୋଇସାରିଲାଣି। ମାନେ ପ୍ରାୟ 5-6 ହଜାର, 6-7 ହଜାର ଭକ୍ତ, ଯେତେ ଭକ୍ତ ଆସିଲେ ମଧ୍ୟ ସମସ୍ତଙ୍କ ପାଇଁ ଏ ଯେଉଁ ଅନ୍ନ ପ୍ରସାଦ, ଯାହାକି ଦିବ୍ୟ ଅନ୍ନ, ମହାପ୍ରଭୁଙ୍କର ସ୍ପର୍ଶ ରହିଛି ଏଥିରେ। ତେଣୁ ଏଇ ଯେଉଁ ଦିବ୍ୟ ଅନ୍ନ ଏଥିରେ ହେଇଛି, ଡାଲମା ହେଇଛି। ତାପରେ ଏଠି ଦେଖନ୍ତୁ, ଏ କ'ଣ ଆଳୁ ପୋଟଳ ଝୋଳ, ଆଳୁ ପୋଟଳ ଝୋଳ ସେଥିରେ ପ୍ରସ୍ତୁତ ହେଇଛି। ତାପରେ ସେପଟେ କ'ଣ ହେବ? ଗୋଟେ ଶାଗ ଛେଞ୍ଚଡ଼ା ପ୍ରସ୍ତୁତ ହେବ। ତେଣୁ ଆମର ଏଇ ଯେଉଁ ଭାଇମାନେ କିଭଳି ତାଙ୍କର ଅକ୍ଳାନ୍ତ ପରିଶ୍ରମ, ସେମାନେ ତା ନାମ ଶୁଣିଲେ, ଭଗବାନଙ୍କର ନାମ କାନରେ ଆପଣମାନେ ଶୁଣିଛନ୍ତି, ତା ସହିତ ଏଇ ଯେଉଁ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି ମାନେ ନରନାରାୟଣ ସେବା ପାଇଁ। ଆଉ ଦେଖନ୍ତୁ, ମାନେ ଆମର ଯେଉଁ ମୁଖ୍ୟ ରୋଷେଇଆ କିଏ ଅଛନ୍ତି। ଭାଇ, ଆପଣ କୁହନ୍ତୁ। ହଁ, ଆପଣଙ୍କର ପରିଚୟ ଦିଅନ୍ତୁ ଆଉ କିଭଳି ଭାବରେ ଆଜି କେମିତି, ମାନେ କେମିତି ବ୍ୟବସ୍ଥା?
ବହୁତ ପରିଶ୍ରମ କରିଲେ ସାର୍, 3 ଦିନ ନିଆଁ କଥା ଠିଆ ହେଇଛି। ହେଲା, ଏ ଚାଲିଛି ଆଉ।
ଆଜି କେତେ ଜଣ ଖାଇବେ? କେତେ ଜଣଙ୍କ ପାଇଁ ସେମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି?
4000।
କେତେ?
4000।
4000। ମାନେ ବର୍ତ୍ତମାନ କେତେ ପର୍ଯ୍ୟାୟରେ ପହଞ୍ଚିଲାଣି ଯେଉଁ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତି?
ଆଉ ଅଧ ଘଣ୍ଟା ଲାଗିବ ଆଉ।
ଆଉ ଘଣ୍ଟା ଭିତରେ ସମସ୍ତ ମାନେ ପ୍ରସ୍ତୁତ ସେ ପୁରା ସାରିଦେବେ ତାପରେ।
ହେଇଯିବ। ହଁ, ହେଇଯିବ।
ଧନ୍ୟବାଦ। ଆଉ ଆପଣ କ'ଣ କହିବେ? ଆପଣ କିଭଳି ଭାବରେ ପ୍ରସ୍ତୁତିରେ ଲାଗିଛନ୍ତି?
ଆମେ ରୋଷେଇ କାମରେ ଲାଗୁଛନ୍ତି, ଆଉ କ'ଣ କରିବା?
ଆପଣଙ୍କ ନାଁ କୁହନ୍ତୁ, ଆପଣଙ୍କର ନାଁ କୁହନ୍ତୁ, ସମସ୍ତେ ଶୁଣିବେ।
ବଳରାମ।
ବଳରାମ, ବଳରାମ, ବଳରାମ ପ୍ରଧାନ। ତାହେଲେ ଆପଣ କିଭଳି ଭାବରେ କାମ, ମାନେ କାଲି ତ ନାମ ହେଲା, ନାମ ଶ୍ରବଣ କଲେ, ତା ସହିତ ଏଇଠି ଆପଣଙ୍କର କାମ ଚାଲିଲା। ତେଣୁ ପ୍ରକୃତରେ ଆପଣମାନେ ହେଉଛନ୍ତି ଶ୍ରେଷ୍ଠ ଭକ୍ତ, କିନ୍ତୁ ଭଗବାନଙ୍କର ଭକ୍ତ। ଏଠି କାନରେ ନାମ ଶ୍ରବଣ, ଏପଟେ ହାତରେ କାମ। ତେଣୁ ଦେଖନ୍ତୁ, ଏମାନେ କିଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କଲେ ମଧ୍ୟ ସେମାନଙ୍କୁ ପରିଶ୍ରମ ବୋଲି ଜଣାପଡ଼ୁନି, କାରଣ ସେମାନେ ଭଗବାନଙ୍କର ସେବାରେ, ନରନାରାୟଣ ସେବା ପାଇଁ ସେମାନେ କାମ କରୁଛନ୍ତି। ଏଇଟା ହେଉଛି ସେମାନଙ୍କର ନିଷ୍କାମ ସେବା। ନିଷ୍କାମ ସେବାରେ ସେମାନେ ନିୟୋଜିତ ଅଛନ୍ତି। ତେଣୁ ପରିଶ୍ରମ କଲେ ମଧ୍ୟ ପରିଶ୍ରମ ତାଙ୍କୁ ଜଣାପଡ଼ୁନାହିଁ। ଏଠି ମାଆମାନେ ଅଛନ୍ତି, କିଭଳି ପରିବା କାଟିବାରେ ସମସ୍ତେ ଅଛନ୍ତି, ବ୍ୟସ୍ତ ଅଛନ୍ତି। ଏଠି ଆମ୍ବ ଆଚାର ହେବ, ମାନେ ଯେଉଁ ଆମର ଯେଉଁ ଖଟା ପ୍ରସ୍ତୁତ ହେବ। ଆଉ ସେପଟେ ଶାଗ ଦେଖନ୍ତୁ।